ଗୋଟେ କଳାକାର ଯଦି ତା ପେଟ ପାଟଣକୁ ପୋଷିବାକୁ ହେଲେ ତାକୁ ଶୋଇବାକୁ ପଡେ, ତାହେଲେ ଧିକ୍ ସେ ଯାତ୍ରା ଇଣ୍ଡଷ୍ଟ୍ରି।
ଚାହୁଁଛି ମତେ ଯଦି ଭଗବାନ ଗୋଟେ ଦିନ ପାଇଁ ଯଦି ସିଏମ୍ କରିଦେବେ ନା, ତଣ୍ଟି ଚିପି ଦେବି ଇଚ୍ଛା ହଉଛି। ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ।
मरना तेरे को डर नहीं लगता?
ଗୋଟିଏ କଳାକାର ଯଦି ସେଇ ପାର୍ଟିର ମାଲିକ ପାଖରେ ଶୋଇବାକୁ ରୋକଠୋକ ମନା କରିଦିଏ, ଆଉ ସେଇ ମାଲିକ ତା ମୁଣ୍ଡରେ ମାଉଜର ଦେଖେଇକି ତାକୁ ଜବରଦସ୍ତି ବ୍ଲାଙ୍କ କାଗଜରେ ତା ସିଗ୍ନେଚର ନିଏ, ଆଉ ସେଇ ମ୍ୟାନେଜର ଯାହା କୁହେ ଇଏ ଡରି ଡରିକି ଲେଖେ।
କରିପାରିବିନି। ସେଦିନ ରାତିର ଘଟଣା। ମତେ ଅଫିସ ଡାକିଲେ, ଏଇଠି ମୋ ତଣ୍ଟି ଧରିଲେ, ସେ ମାଉଜର ଲଗେଇଲେ। ମାନେ ଜୀବନ ରକ୍ଷା କରିବାକୁ ଯାଇକି ମୁଁ ବାଧ୍ୟ ହେଇକି ସିଗ୍ନେଚର କଲି।
चलो भाई, देखो अब मैं क्या करता हूँ।
ତାହେଲେ ଧିକ୍ ସେ ଯାତ୍ରା ଇଣ୍ଡଷ୍ଟ୍ରି।
जनता माफ नहीं करेगी।
ଯଦି ଗୋଟିଏ ମାଲିକ କଳାକାରର କଳାକୁ ନ ଦେଖିକି ତା ଦେହକୁ ଦେଖେ, ଆଉ ସେଇ ଦେହ ସୁଖ ପାଇବାକୁ ସେ କୌଣସି ବି ସ୍ତରକୁ ଯାଇପାରେ, ତାହେଲେ ଧିକ୍ ସେ ଯାତ୍ରା ଇଣ୍ଡଷ୍ଟ୍ରି।
साले को बम से उड़ा दूंगा एक बार हाथ में आ जाए तो।
କଣ ପାଇଁ ମୁଁ କହୁଛି ଏ କଥା ସବୁ ଆପଣଙ୍କ ସମ୍ମୁଖରେ? ପ୍ରଥମେ ସୋନାଲି ପଣ୍ଡା, ତାପରେ ମାମୁନି, ତାପରେ ବର୍ତ୍ତମାନ ପୂଜା, ଯିଏକି ଗୋଟିଏ ଗରିବ ଘରୁ ଆସିଛି, ଯାର ଭାଇ ମରିଗଲା ପରେ ସିଏ ଗୋଟିଏ ଯାତ୍ରା ଇଣ୍ଡଷ୍ଟ୍ରି ବା ଯାତ୍ରା ପାର୍ଟିକୁ ସେଇ ଯାତ୍ରା ମାଲିକର ବହୁତ ଅନୁରୋଧ କ୍ରମେ ଆସିଛି। ଆଜି ସେଇ ଝିଅ କାନ୍ଦୁଛି। କଣ ପାଇଁ କାନ୍ଦୁଛି, କାହିଁକି କାନ୍ଦୁଛି, ସେ ଯାତ୍ରା ମାଲିକ ସହ କଣ କଲା, ଇଏ କଣ ନ କରିବାରୁ ତାକୁ ବାହାର କରାଗଲା, କଣ ପାଇଁ ଓଡିଶା ବର୍ତ୍ତମାନ ହୁଲୁସ୍ଥୁଲୁ ହଉଛି, ସବୁ କହିବି। କିନ୍ତୁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡିବ। ମୋ ଭିଡିଓ ଆପଣ ଦେଖୁଛନ୍ତି, ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ନିଜର ମତ ରଖନ୍ତୁ କମେଣ୍ଟ ମାଧ୍ୟମରେ। ତେବେ ଯାଇକି ମୋର ଆଉ ଟିକେ ଉତ୍ସାହ ହବ, ମୋର ବଢିବ, ମୁଁ ଆଉ ଭଲ ଭଲ ଭିଡିଓ ବନେଇବାକୁ ଚେଷ୍ଟା କରିବି।
बहुत तेज हो रहा है।
ପ୍ଲିଜ ଏତିକି କରିବେ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡିଓ। ତ ହ୍ୟାଲୋ ଭାଇ, ନମସ୍ତେ, କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏଁ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଗୋଟିଏ ଧୋକା, ଗୋଟିଏ ପ୍ରତାରଣା। ପ୍ରେମରେ ନୁହଁ, ଗୋଟେ କଳାକାରକୁ କେମିତି ପ୍ରକାର ଗୋଟେ ଯାତ୍ରା ମାଲିକ ତାକୁ ଶୋଷଣ କରୁଛି।
ଯାତ୍ରା ନାଁରେ ଝିଅ ଧନ୍ଦା କରୁଛି ଆଜ୍ଞା, ଝିଅ ଧନ୍ଦା କରୁଛି। ଯୋଉ ଝିଅ ତା ପଇସା ଲୋଭରେ ତା ପାଖରେ ଫସି ଯାଉଛନ୍ତି, ଆଉ କୋଉ ଝିଅ ଭଲ ଝିଅ ଖସି ଆସୁଛନ୍ତି, ଯିଏ ଖସି
ଫ୍ରେଶ।
ହଁ ଆଜ୍ଞା, ଆପଣ ପୂର୍ବରୁ ଦେଖିଥିବେ, ନରି ପଣ୍ଡା ହେଇଯାଆନ୍ତୁ, ତାପରେ ପରେ ମାମୁନି ହେଇଯାଆନ୍ତୁ, ତାପରେ ପରେ ଆମର ସୋନାଲି ପଣ୍ଡାଙ୍କ କଥା ହେଇଯାଉ, ତାପରେ ପରେ ଏବେ ପୂଜା ମ୍ୟାଡାମ ଆସୁଛନ୍ତି। ଇଏ ପୂଜା ମ୍ୟାଡାମ ଗୋଟେ ଏମିତି ଘରୁ ଆସନ୍ତି ଯାହାର ଭାଇ ମରିଗଲା ପରେ ସେ ଘର ଆକୁ ଡିପେଣ୍ଡ କରେ। କିଏ ଝିଅ ମୋର ବଢିଲାଣି, ଝିଅ ରୋଜଗାର କରିବ, ବାପା ମାଙ୍କ ଦୁଃଖ ବୁଝିବ, ବାପାଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିବ। କିନ୍ତୁ କିଛି ମାଂସ ଲୋଭୀ ରାକ୍ଷସ ଯୋଉମାନେ ପାର୍ଟି ଖୋଲିଛନ୍ତି, ଯାତ୍ରା ପାର୍ଟି, ସେମାନେ ଝିଅକୁ ଏଇଥିପାଇଁ ଆଣନ୍ତି, କେବଳ ଏମାନଙ୍କର ଦେହ ସୁଖ ଦରକାର।
ମରୁଛନ୍ତି ଆଜ୍ଞା, ମୋ ଭଳିଆ ଅତ୍ୟାଚାର ହଉଛନ୍ତି। ଆଜି 2 ବର୍ଷ ହେଲାଣି ମୁଁ କାନ୍ଦୁଛି ଆଜ୍ଞା, 2 ବର୍ଷ ହେଲାଣି କାନ୍ଦୁଛି। घर जाना है, मुझे घर जाना है।
ଝିଅଙ୍କ କଳା ପାଇଁ ଏମାନେ ତାଙ୍କୁ ଯାତ୍ରା ପାର୍ଟିରେ ରଖନ୍ତିନି, କେବଳ ଏମାନଙ୍କର ଦେହ ସୁଖ ଦରକାର।
समझ रहे हो? समझ रहे हो आप? समझ रहे?
ଦେହ ସୁଖ ଗୋଟିଏ ଏମିତିଆ ସୁଖ, ଗୋଟିଏ ଭଲ ମଣିଷକୁ ବି ରାକ୍ଷସ ପାଲଟି ଦେବ। କେବଳ ତା ମନରେ କେବଳ ନାରୀଙ୍କ ମାଂସ ଦେଖାଯିବ, ଆଉ ସେଇ ନାରୀଙ୍କ ମାଂସକୁ ଝୁଣି ଝୁଣି ଖାଇବାକୁ ସବୁବେଳେ ତାର ଇଚ୍ଛା ଥିବ। ଯାହାକି ବର୍ତ୍ତମାନ ଗୋଟିଏ ଗଣନାଟ୍ୟ ତାର ମାଲିକ ଅନନ୍ତ ଧଳ କରୁଛନ୍ତି।
घर में घुस के मारेंगे।
ନରି ପଣ୍ଡାଙ୍କୁ ତ ବହୁତ ପ୍ରକାର ଅତ୍ୟାଚାର କରିଥିଲେ, ତାପରେ ମାମୁନିଙ୍କୁ କଲେ, ଏବେ ଗୋଟେ ନିରୀହ ଝିଅ, ଝିଅ ପୂଜା ଜାଗେ କଇଁ କଇଁ ହେଇକି କାନ୍ଦିକି ଆମ ଜନତା ମାନଙ୍କୁ କହୁଛି।
ଜଗନ୍ନାଥଙ୍କ ନିୟମ କାହିଁ କହୁଛି, ତା ପଇସା ମୁଁ ସବୁ ଦେଇଦେଇଛି, ମୋତେ ଜବରଦସ୍ତ ଲେଖେଇ ନେଇଛି। ଆଉ ଗୋଟେ କଥା କହୁଛି, ସେ ନାଣ୍ଡୁ ବାବୁ ଯୋଉ, ସେ ନାଣ୍ଡୁ ବାବୁ ନୁହନ୍ତି, ସେ ଏତେ ମାନେ ଶୈତାନ ଏତେ।
ଓଡ଼ିଶାବାସୀ, ମତେ ସାହାଯ୍ୟ କର, ନହେଲେ ଏ ନର ରାକ୍ଷସ ମତେ ଝୁଣି ଝୁଣି ଖାଇବ। ମୋ ପେଟରେ ଲାତ ମାଇଲା। ମୁଁ ଯାହା କୋଉଠି ବି ମୋ କଳା ପ୍ରଦର୍ଶନ କରିବାକୁ ଗଲେ ସେ ତାକୁ ମନା କରୁଛି କି ଏଇ ଝିଅକୁ ରଖନି।
ଟିକେ ବ୍ୟାଡ୍ ଲାଙ୍ଗୁଏଜରେ କଥାବାର୍ତ୍ତା କଲେ, ମାନେ କଣ କହିଲେ, ତୋ ଭଳିଆ ରାଣ୍ଡି ବେଶ୍ୟା, ମାନେ ଏମିତି କହିଲେ।
ତ ଆମେ ଓଡ଼ିଶାବାସୀ ଯୋଉ ଯାତ୍ରାକୁ ଏତେ ସମ୍ମାନ ଦଉଥିଲୁ, ପୂର୍ବରୁ ଦୈତାରୀ ପଣ୍ଡା ହେଇଯାଆନ୍ତୁ, ପୂର୍ବରୁ ଆମର ସଞ୍ଜୟ ଭୋଳ ହେଇଯାଆନ୍ତୁ, ପୂର୍ବରୁ ଆମର ବାପି ପଣ୍ଡା ହେଇଯାଆନ୍ତୁ, ପୂର୍ବରୁ ଆମର ପୀୟୁଷ ତ୍ରିପାଠୀ ହେଇଯାଆନ୍ତୁ, ରାନୀ ପଣ୍ଡା ହେଇଯାଆନ୍ତୁ, XYZ ସବୁ ଯିଏ ହୁଅନ୍ତୁ, ସଞ୍ଜୟ ଭୋଳ ହେଇଯାଆନ୍ତୁ, ଆମେ ତାକୁ କେତେ ରେସପେକ୍ଟ ଦଉଥିଲୁ। କିନ୍ତୁ ଏବେ ଏଇ ଯୋଉ ଯାତ୍ରା ମାଲିକ ମାନେ ଯୋଉ ସବୁ କଣ ନେପୋଟିଜମ କରୁଛନ୍ତି, ନିଜର ଲାଳସା, ନିଜର ଭୋକ ମେଣ୍ଟେଇବା ପାଇଁ, ଯିଏକି ଗୋଟିଏ ସ୍ତ୍ରୀରେ ସନ୍ତୁଷ୍ଟ ନ ହେଇକି ସିଏ ପର ଝିଅ, ପର ବୋହୂଙ୍କ ଉପରେ ଲୋଲୁପ ଦୃଷ୍ଟି ପକଉଛନ୍ତି।
ସେଠି ରହିଲା ଭିତରେ ମୁଁ କିଛି ନାଣ୍ଡୁ ବାବୁଙ୍କ ସହିତ କିଛି ଅନୈତିକତା ସମ୍ପର୍କ ଦେଖିଛି ତାର ସହିତ।
ତ ଗୋଟିଏ କଳାକାର ତା କଳା ପ୍ରଦର୍ଶନ କରିବା ପାଇଁ ଯାତ୍ରାରେ ରହିବାକୁ ଚାହିଁବ ନା ତା ଦେହ ଦେଖାଇଦେଲେ ତାକୁ ହିରୋଇନ କରିଦେବେ?
ସେ ମୋ ସହିତ ଶୋଇବ ବୋଲି ଡାଇରେକ୍ଟ କହିଲା। ତାର ଏତେ ସାହସ, ସେ ମୋ ବାପା ବୟସରେ ସେ ମୋ ସହିତ ଶୋଇବ।
ପ୍ରଥମେ ଆଙ୍କୁ କାଳେ 4 ଲକ୍ଷ କଥା ଛିଣ୍ଡିଥିଲା, ତାପରେ ଛିଣ୍ଡିଲା 8 ଲକ୍ଷ, ତାପରେ ଛିଣ୍ଡିଲା 14 ଲକ୍ଷ ବାର୍ଷିକ, କି ତୁ I, ତୁ ଗରିବ ଘର ଝିଅଟା, ମୁଁ ତତେ ରଖିବି, ମୋ ଝିଅ ପରି ପାଳିବି। ଯାହାକି ପୂର୍ବରୁ କାଗାଜି ପଲାଇବା ସୋନାଲି ପଣ୍ଡାଙ୍କୁ କୁହାଯାଇଥିଲା। ସୋନାଲି ପଣ୍ଡା ଆଉ କାଗାଜି ପଲେଇ ଯିଏ ଏବେ କ'ଣ କରୁଛନ୍ତି ସେ ଅନନ୍ତ ନାରାୟଣଙ୍କ ଧଳ ସହ ଆପଣ ଜାଣିଥିବେ। ଯିଏ ନିଜର 12 ବର୍ଷ ପୁଅକୁ ଦେଖିଲାନି, ଛାଡ଼ିକି ଆସିଲା, ରାତି ରାତି କେମିତି ମୁଁ ପାଲଟି ଯିବି ସେଲିବ୍ରିଟି।
ମାମାଙ୍କ କଥା ମନେ ପଡେ?
ମାନେ ଯେତେବେଳେ ମୁଁ ସକାଳୁ ଶୋଇକି ଉଠିବି, ଡାଇରେକ୍ଟ ମାମା କଥା ମନେ ପଡ଼ିବ ଲୁଚି।
ଆଉ ମୋ ପାଖରେ ଅଜସ୍ର ପଇସା ହବ। 12 ବର୍ଷର ଛୁଆକୁ ଛାଡ଼ିଲା, ଶ୍ରୀକ୍ଷେତ୍ରକୁ ଛାଡ଼ିଲା ନିଜ ସ୍ୱାମୀକୁ, ଯାହା ପାଇଁ ସେ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଅଛି। ଏବେ ସେଇ ଅନନ୍ତ ନାରାୟଣ ଧଳ ବା ନାଣ୍ଡୁ ବାବୁ ଆଖି ପକେଇଛନ୍ତି କାହା ଉପରେ? ପୂଜା ଉପରେ। ପୂଜାକୁ କେତେ ଟଙ୍କା ଦେଇଛନ୍ତି, କ'ଣ କରିଛନ୍ତି, ପୂଜା ଯାହା କହୁଛନ୍ତି ଶୁଣନ୍ତୁ ଆପଣ।
ମୋ ମାଆଙ୍କ ସହିତ କଥା ହେଲେ ମୁଁ ଝିଅ କରିକି ମାନେ ତାକୁ ରଖିବି। ମୋତେ 8 ଲକ୍ଷ ଟଙ୍କାର ବୁକିଂ କଲେ ଆଜ୍ଞା। 8 ଲକ୍ଷ 2 ଦିନ ପରେ ଯେତେବେଳେ ମୋତେ ସେ ପାର୍ଟିକୁ ଡାକିଲେ, ମୋତେ 14 ଲକ୍ଷ ଟଙ୍କା ମୋର ବଜେଟ୍ ବଢ଼େଇ ଦେଲେ।
ଆପଣ କହିବେ, ତୁ ଜାଣିନୁ ଶୁଣିନୁ, କାହିଁକି ଏ ଭିଡ଼ିଓ ବନଉଛୁ? ଗୋଟେ ଗରିବ ଘର ଝିଅ କାନ୍ଦି କାନ୍ଦିକି କ'ଣ ଭିଡ଼ିଓ ବନଉଛି ଆପଣ ଦେଖନ୍ତୁ। କିଏ ଠିକ, କିଏ ଭୁଲ ଆଜ୍ଞା? ଇଏ କହୁଛନ୍ତି କି ମୋ ମୁଣ୍ଡରେ ମାଉଜର ଦେଖେଇକି ମତେ ସବୁ ଲେଖେଇ ଦିଆଯାଇଛି। ଅନନ୍ତ ପଣ୍ଡା କହୁଛନ୍ତି କି, ସରି, ଅନନ୍ତ ନାରାୟଣ ଧଳ କହୁଛନ୍ତି କି ସିଏ ଲେଖିଛି ତା ମନରେ, ମୁଁ ତାକୁ କିଛି କହିନି କି କରିନି। କ'ଣ ଚାଲିଛି ଯାତ୍ରା ଇଣ୍ଡଷ୍ଟ୍ରିରେ? ଆଗକୁ କ'ଣ ଏଇ ଯାତ୍ରା ଇଣ୍ଡଷ୍ଟ୍ରି ଡୁବିଯିବ କି? ଯଦି ଡୁବିଯିବ, କାହା ପାଇଁ ଡୁବିବ? କଳାକାରଙ୍କ ପାଇଁ ନା ମାଲିକଙ୍କ ପାଇଁ? ପୂର୍ବରୁ ପୀୟୁଷ ତ୍ରିପାଠୀ କାଳେ ଦୋଗାଲି ଆମେ ନୀତି କଲେ, ସିଂହବାହିନୀ ଠାରୁ ପଇସା ଆଣିଲେ, ତାପରେ ସେ ଯୋଉ ସୂର୍ଯ୍ୟ ମନ୍ଦିର ଠାରୁ ପଇସା ରଖିଲେ। କ'ଣ ସବୁ ଚାଲିଛି? ଆଉ ଏତେ ଏତେ ଟଙ୍କା ଏ ଯାତ୍ରା କଳାକାରଙ୍କୁ କ'ଣ ପାଇଁ ଦିଆଯାଉଛି? ଯେତିକି ଲିମିଟ ସେତିକି ରଖ। ଯୋଉ ସବୁ ନୋଟିସ ଯାହା ସବୁ ହଉଛି, ରେଜିଷ୍ଟ୍ରେସନ ଯାହା ବି ବୁକିଂ ସବୁ ଆମର ଯୋଉ କ'ଣ ତମ ଯାତ୍ରା ପାର୍ଟିର ଯୋଉ ଅଫିସିଆଲ ୱେବସାଇଟରେ ତାକୁ ଲୋଡ କର, ସବୁ ଦେଖିବେ ଓଡ଼ିଶାବାସୀ। ଆଉ ପଛରେ ଏ ପ୍ରହସନ ଯେମିତି ନ ହୁଏ, ମୁଁ ଏତେ ଟଙ୍କା ଦେଇଥାନ୍ତି, ସିଏ ଏତେ ଟଙ୍କା ପାଇଥାନ୍ତା, ଇଏ ମୋର ବୁଡ଼େଇ ଦେଲା, ସିଏ ମୋର ବୁଡ଼େଇ ଦେଲା, ଗୁଡ଼ା ସବୁ କାହିଁକି ଏଇଭଳିଆ ହେଇକି ଭଲ ଭଲ କଳାକାର ବସି ଯାଉଛନ୍ତି, ବୁଝିଲେ? ଆଉ ଏଇ ଯୋଉ ମାଲିକ ମାନେ, ଏମାନଙ୍କର ଯୋଉ ଲାଳସା ନୀତି, ଗଲୁ ଦୋଷ, ଏଗୁଡ଼ାକୁ ଛାଡ଼ିବାକୁ ପଡ଼ିବ। ନହେଲେ ଭବିଷ୍ୟତରେ ଆମ ଓଡ଼ିଶାର ଯାତ୍ରା ଇଣ୍ଡଷ୍ଟ୍ରି ପୁରା ବର୍ବାଦ ହେଇଯିବ, ପୁରା ଡୁବିଯିବ। ସେ ଯେତେ ବଡ଼ ସେଲିବ୍ରିଟି ହୁଅନ୍ତୁ ବି ସମ୍ଭାଳି ପାରିବେନି, ଯେମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ହଉଥିଲା, ବୁଝିଲେ ତ? Thank you, thank you so much. ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ନମସ୍କାର।